ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। କିଶୋରୀମାନଙ୍କ ସଶକ୍ତିକରଣ ପାଇଁ ଗୁରୁତ୍ୱ। ରାୟଗଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟର ମିଳିତ ସଂଯୋଜନାରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲାରେ ବାଲ୍ୟ ବିବାହ ଘଟଣାଗୁଡ଼ିକୁ ରୋକିବା ପାଇଁ ଏବଂ ଶିଶୁ କିଶୋର କିଶୋରୀଙ୍କ ସୁରକ୍ଷା ପାଇଁ ଜାତୀୟ ଶିଶୁ କନ୍ୟା ଦିବସ ପାଳନ ପାଇଁ ଏକ ସପ୍ତାହ ବ୍ୟାପୀ ଅଭିଯାନ ଚାଲିଥିଲା।
ତାଙ୍କ ବିନା ବୋଧହୁଏ ଆମେ ସଂସାରକୁ କଳ୍ପନା ହିଁ କରିବାଟା ଭୁଲ ରହିବ। ତେଣୁ ଝିଅ ହଉ କି ପୁଅ ହଉ, ସେ ପରିବାରର ଗୋଟେ ଅଭିନ୍ନ ଅଙ୍ଗ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଦିନମାନଙ୍କରେ ଅଙ୍ଗନୱାଡ଼ି କେନ୍ଦ୍ର ସ୍ତରର ସେକ୍ଟର ସ୍ତରରେ 10ରୁ 19 ବର୍ଷର ସମସ୍ତ କିଶୋରୀମାନଙ୍କୁ ସାମିଲ କରିଥିଲେ ଓ ବିଦ୍ୟାଳୟ ସ୍ତରରେ କିଶୋରୀ ବାଳିକାମାନଙ୍କୁ ସାମିଲ କରି ବିଭିନ୍ନ ଖେଳକୁଦ, ନାଚଗୀତ, ଝୋଟି ଏବଂ ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନୱାଡ଼ି କେନ୍ଦ୍ର ସ୍ତରରେ କିଶୋରୀ ବାଳିକାମାନଙ୍କୁ IFA tablet ବଣ୍ଟନ, ବାଳିକା ମଣ୍ଡଳ ବୈଠକରେ କିଶୋରୀ ସ୍ୱାସ୍ଥ୍ୟ, ସ୍କୁଲ ଖୋଲିଲେ ନିୟମିତ ପାଠ ପଢ଼ିବା, କିଶୋରୀମାନଙ୍କ ସଶକ୍ତିକରଣ ପାଇଁ ସରକାରଙ୍କ ଦ୍ୱାରା ରହିଥିବା ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ, ବାଲ୍ୟ ବିବାହ କୁପରିଣାମ ବିଷୟରେ ଆଲୋଚନା କରାଯାଇଥିଲା। ଆଜି ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର, ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀ ବିବେକାନନ୍ଦ ଶର୍ମା ଯୋଗଦେଇ କିଶୋରୀ ବାଳିକାମାନଙ୍କ ସୁରକ୍ଷାର ଦାୟିତ୍ୱ ଉଭୟ ସମାଜ ଓ ପ୍ରଶାସନର ବୋଲି କହିଛନ୍ତି। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଚିକିତ୍ସା ଅଧିକାରୀ ଶ୍ରୀ ବି ଲକ୍ଷ୍ମୀ ନାୟକ ପୃଷ୍ଟି, ଜିଲ୍ଲା ପ୍ରକଳ୍ପ ସଂଯୋଜିକା ଶ୍ରୀମତୀ ଅନସ୍ତସିଆ କେରକେଟା, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ସହକାରୀ ଯନ୍ତ୍ରୀ ଶ୍ରୀ ସରୋଜ ଭୂଷଣ ପାଣି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ କନ୍ୟା ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ବିଷୟରେ ମତ ଦେଇଥିଲେ। କୋଭିଡ-19ରେ ବିଭିନ୍ନ ସ୍ଥାନକୁ ବୁଲି ଶିଶୁ ସୁରକ୍ଷା ବିଷୟରେ ସଚେତନତା ସୃଷ୍ଟି କରିଥିବା ଯୋଗୁଁ 11 ଜଣ କିଶୋରୀ ବାଳିକାଙ୍କୁ ଜିଲ୍ଲା ପ୍ରଶାସନ ସମ୍ମାନିତ କରିଥିଲେ। ଠିକ୍ ସେହିପରି ନିଜ ଅଙ୍ଗନୱାଡ଼ି କେନ୍ଦ୍ର ଅଞ୍ଚଳରେ 2019 ଓ 2020 ମସିହାରେ ଗୋଟିଏ ମଧ୍ୟ ବାଲ୍ୟ ବିବାହ କରେଇ ନ ଦେଇ ଥିବା ଯୋଗୁଁ 11 ଜଣ ଅଙ୍ଗନୱାଡ଼ି କର୍ମୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ ପାଇଁ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ୱାହିଦା ବେଗମ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରତ୍ୟକ୍ଷ ତଦାରଖ କରିଥିଲେ। ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଅଧିକାରୀ କାମାକ୍ଷୀ ପାଢ଼ୀ ଓ ବାଲ୍ୟ ବିବାହ ନିଷେଧ କାର୍ଯ୍ୟକ୍ରମର ଜିଲ୍ଲା ପରାମର୍ଶଦାତା ରତନେଶ୍ୱର ସାହୁ ସଂଯୋଜନା କରିଥିଲେ। ରାୟଗଡ଼ାରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।